ଦିଲ୍ଲୀ କ୍ୟାପିଟାଲ୍ସକୁ 12 ରନରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଜୟପୁରରେ ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ନବମ ମ୍ୟାଚ୍ରେ ଦ୍ୱିତୀୟ ଦିଲ୍ଲୀ କ୍ୟାପିଟାଲକୁ 12 ରନରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ପାଳିରେ ଦିଲ୍ଲୀ 186 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ 5 ୱିକେଟ୍ ହରାଇ 173 ରନ୍ କରି ପରାସ୍ତ ହୋଇଛି। ଦିଲ୍ଲୀ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 49 ରନ୍ କରିଥିବା ବେଳେ ରିଷଭ ପନ୍ତ 28 ରନ୍, ମିଚେଲ ମାର୍ଶ 23 ରନ୍ କରିଥିବା ବେଳେ ଶେଷରେ ଟ୍ରିଷ୍ଟାନ ଷ୍ଟବ୍ସ 23 ବଲ୍ରେ 44 ରନ୍ର ଲଢ଼ୁଆ ବ୍ୟାଟିଂ କରିଥିଲେ, କିନ୍ତୁ ଦିଲ୍ଲୀକୁ ବିଜୟ ଦେବାରେ ସକ୍ଷମ ହୋଇନଥିଲେ। ଅନ୍ୟପଟେ ରାଜସ୍ଥାନ ପକ୍ଷରୁ ନନ୍ଦ୍ରେ ବର୍ଗର, ଯୁଜବେନ୍ଦ୍ର ଚହଲ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଆବେଶ ଖାନ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ 12 ରନ୍ରେ ଜିତି ନେଇଛି। ଏହି ବିଜୟ ସହ ରାଜସ୍ଥାନ 4 ଅଙ୍କ ସମଗ୍ର କରି ଟେବୁଲ ତାଲିକାରେ ଦ୍ୱିତୀୟରେ ରହିଛି। ପ୍ରଥମ ପାଳିରେ ଦିଲ୍ଲୀ କ୍ୟାପିଟାଲ ଆଗରେ 186 ରନ୍ର ଲକ୍ଷ୍ୟ ରଖିଥିଲା ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ ରୟାଲ୍ସ। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 185 ରନ୍ କରିଥିଲା। ଦଳ ଆରମ୍ଭରୁ ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ୍ ହରାଇଥିଲା। 36 ରନ୍ ହେଉ ହେଉ ଦଳ 3 ୱିକେଟ୍ ହରାଇ ସାରିଥିଲା। ଏହା ସତ୍ତ୍ୱେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିବାରେ ସଫଳ ହୋଇଥିଲେ। ଦଳ ପକ୍ଷରୁ ରିୟାନ ପରାଗ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 45 ବଲ୍ରେ 84 ରନ୍ କରିଥିଲେ, କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ସ୍କୋର କରିପାରିନଥିଲେ। ରବିଚନ୍ଦ୍ରନ ଅଶ୍ୱିନ 29, ଧ୍ରୁବ ଜୁରେଲ 20 ରନ୍ କରିଥିଲେ। ସେହିପରି ସିମରନ୍ ହେଟମେୟର ମାତ୍ର 7ଟି ବଲ୍ରେ ଖେଳି 14 ରନ୍ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀ ପକ୍ଷରୁ ଖଲିଲ ଅହମ୍ମଦ, ମୁକେଶ କୁମାର, ନର୍ଜି, ଅକ୍ଷର ପଟେଲ, କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍କୁ ଦିଲ୍ଲୀ ରାଜସ୍ଥାନ ରୟାଲ୍ସ ଜିତି ନେଇଥିଲା।